यदा यदा हि धर्मस्य ग्लानिर्भवति भारत, अभ्युत्थानधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतं, धर्म संस्थापनार्थाय ସମ୍ଭବାମି ୟୁଗେ ୟୁଗେ। ଜୟ ଶ୍ରୀକୃଷ୍ଣ। ମୋ ନାଁ ପ୍ରାଞ୍ଜଳ ପ୍ରଧାନ, ମୋ ବାପାଙ୍କ ନାଁ ସୁକାନ୍ତ କୁମାର ପ୍ରଧାନ, ମୋ ଘର ଜିଲ୍ଲା ସ୍କୁଲ ରୋଡ଼, ବାଲେଶ୍ୱର। ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ କିଛି କଥା କହିବା ପାଇଁ ଯାଉଛି। ବର୍ତ୍ତମାନ ସମସ୍ତେ ଦେଶରେ କରୋନାର ପ୍ରଭାବରେ ବିଚଳିତ ହୋଇଗଲେଣି। ଆମ ଭାରତ ବର୍ଷରେ ମଧ୍ୟ ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଇଏ ତ ଆମ ସଂସାରର ନିୟମ। ଦୁଃଖ ନଥିଲେ ସୁଖର ଉପଲବ୍ଧି ହୁଅନ୍ତା ନାହିଁ। ରାତିରେ ଅନ୍ଧାର ନଥିଲେ ସକାଳେ ସୂର୍ଯ୍ୟ କିରଣର ଉପଲବ୍ଧି ହୁଅନ୍ତା ନାହିଁ। ତେଣୁ ଆମେ ଏହି ଯୁଦ୍ଧରେ କିପରି ଜିତିବା, ଆମେ ରାମାୟଣ ଓ ମହାଭାରତରୁ ବହୁତ କିଛି ଶିକ୍ଷା ଲାଭ କରିଛୁ, ଯାହାକୁ ଆମେ କାମରେ ଲଗେଇ ଏହି ଅସୁବିଧା ସମୟରେ ଚଳିପାରିବା, ମାନେ ଜିତିପାରିବା। ତ ପ୍ରଥମେ ଆମେ ଆଲୋଚନା କରିବା ଦଶରଥଙ୍କ ପୁତ୍ର ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଏବଂ ତାଙ୍କ ସହିତ ସୀତା ଦେବୀ କିପରି ତାଙ୍କ ସରଳ ଜୀବନ ଯାପନ କରିଥିଲେ। ଲକ୍ଷ୍ମଣ 14 ବର୍ଷ କେବଳ ପବନ ଆହାର କରି ବିତାଇଥିଲେ, ଆଉ ଶ୍ରୀ ରାମଚନ୍ଦ୍ର ଏବଂ ସୀତା ଦେବୀ କେବଳ ଫଳମୂଳ ଖାଇ 14 ବର୍ଷ ବିତାଇଥିଲେ। ତେଣୁ ଆମେ ଏହିଠାରୁ ଏହି ଶିକ୍ଷା ପାଉଛୁ ଯେ ଏହି ଅସୁବିଧା ସମୟରେ ଆମେ ନିହାତି ଆବଶ୍ୟକ ଜିନିଷ ଖାଇ, ବାରମ୍ବାର ନନଭେଜ୍ ଦୋକାନରେ ଭିଡ଼ ନ କରି ସାଧାରଣ ଖାଦ୍ୟ ଖାଇ ଚଳିବା ଉଚିତ। ତାପରେ ଆମେ ଲଙ୍କାଧିପତି ରାଜା ରାବଣଙ୍କ କଥା କହିବା। ସେ ନିଜର ମାୟା ଜାଲ ବିଛେଇ ସୀତାଦେବୀଙ୍କୁ ଲକ୍ଷ୍ମଣ ରେଖା ପାର କରିବାକୁ ବାଧ୍ୟ କରିଥିଲା, ଯାହାଫଳରେ କି ସେ ସୀତାଦେବୀଙ୍କୁ ହରଣ କରିବାରେ ସକ୍ଷମ ହୋଇଥିଲେ। ତାପରେ ସୀତାଦେବୀଙ୍କୁ ସେ ହରଣ କରିବାରେ ସଫଳ ହୋଇଥିଲେ। ତେଣୁ ଏବେ ଯେଉଁ ମାର୍କେଟ ଆଗରେ, ମାର୍କେଟର ଦୋକାନ ସବୁଙ୍କ ଆଗରେ ଲକ୍ଷ୍ମଣ ଯେଉଁ ମାନେ ପୁରା ସର୍କେଲ ମାର୍କିଂ କରାଯାଉଛି, ତାକୁ ଆମେ ଯଦି ଅତିକ୍ରମ ନ କରି ଏହାର ଭିତରେ ରହି ସାମାଜିକ ଦୂରତା ବଜେଇ ରଖି କରୋନାର ମୁକାବିଲା କରିପାରିବା, ତାହେଲେ ଆମେ ଏହି ଯୁଦ୍ଧରେ ସଫଳ ହୋଇପାରିବା। ତାପରେ ଆମେ ଆଲୋଚନା କରିବା ଲଙ୍କାଧିପତି ରାଜା ରାବଣଙ୍କ କଥା। ସେ ସୀତାଦେବୀଙ୍କୁ ହରଣ କରିଥିଲେ ମଧ୍ୟ ସେ ସୀତାଦେବୀଙ୍କୁ ଦୂରରେ ଥିବା, ତାଙ୍କ ରାଜମହଲଠୁ ଦୂରରେ ଥିବା ଅଶୋକା ବନରେ ରଖିଥିଲେ। ଏହାଠୁ ଆମେ ସାମାଜିକ ଦୂରତା ଶିକ୍ଷା ଲାଭ କରିଛୁ। କରୋନାକୁ ଆମେ ମଧ୍ୟ ରାବଣଙ୍କ ପୁତ୍ର ଇନ୍ଦ୍ରଜିତ କରୁଥିବା ଯୁଦ୍ଧ ସହ ତୁଳନା କରିପାରିବା। ସେ ଯେପରି ଏକ ଅଦୃଶ୍ୟ ହୋଇ ସାରା ପୃଥିବୀକୁ ଆକ୍ରମଣ କରିଚାଲିଛି, ଇନ୍ଦ୍ରଜିତ ମଧ୍ୟ ତାଙ୍କର ମାୟା ଶକ୍ତି ବଳରେ ଅଦୃଶ୍ୟ ହୋଇ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ତାଙ୍କୁ ମୂର୍ଚ୍ଛିତ କରିବାରେ ମଧ୍ୟ ସଫଳ ହୋଇଥିଲେ। ତେଣୁ ତାଙ୍କର ଲକ୍ଷ୍ମଣଙ୍କର ଜୀବନ ବଞ୍ଚାଇବା ପାଇଁ ପବନପୁତ୍ର ବୀର ହନୁମାନ ଉଡ଼ି ଉଡ଼ି ଯାଇ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣି ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ଯେପରି ଆମର ସରକାର ମଧ୍ୟ ଏବେ ଉଡ଼ାଜାହାଜରେ ଉଡ଼ି ଉଡ଼ି ଯାଇ ଦେଶ ତଥା ବିଦେଶକୁ ଔଷଧ ବିତରଣ କରି ଲୋକମାନଙ୍କ ଜୀବନ ବଞ୍ଚାଇବାରେ ସଫଳ ହେଉଛନ୍ତି। ପୁଣି ଆମେ ମହାଭାରତ କଥା ଆଲୋଚନା କରିବା। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଥିଲାବେଳେ ଜରାସନ୍ଧ ତାକୁ ବାରମ୍ବାର ଆକ୍ରମଣ କରୁଥିଲେ। ତେଣୁ ସେ ମଥୁରାବାସୀର କଲ୍ୟାଣ ପାଇଁ କିଛି ଦିନ ବଳରାମ ଓ ମଥୁରାବାସୀଙ୍କ ସହିତ ଆତ୍ମଗୋପନ କରିଥିଲେ। ସେ ସର୍ବଶକ୍ତିବାନ ହୋଇ ମଧ୍ୟ ଆତ୍ମଗୋପନ କରିଥିଲେ। ତାପରେ ଆମେ ପଞ୍ଚୁପାଣ୍ଡବଙ୍କ କଥା କହିବା। ସେ କୌରବମାନଙ୍କ ସହ ପଶା ଖେଳରେ ହାରିଯିବାରୁ ସେ କିଛି ଦିନ ପାଇଁ ଅଜ୍ଞାତ ବେଶରେ ଲୁଚି ରହିଥିଲେ। ତେଣୁ ଏହାଠୁ ଆମେ ସଟ୍ଡାଉନ୍ ଓ ଲକଡାଉନରେ ଲୁଚି ରହିବାକୁ ଶିକ୍ଷା ପାଉଛୁ। ତାପରେ ଆମେ ହସ୍ତିନାପୁରର ରାଣୀ ଗାନ୍ଧାରୀଙ୍କ କଥା କହିବା। ସେ ନିଜର ପତିବ୍ରତା ପାଳନ କରିବା ପାଇଁ ସାରା ଜୀବନ ଅନ୍ଧପୁଟୁଳି ବାନ୍ଧି ଚଳିଥିଲେ। ତେଣୁ ଆମକୁ ମଧ୍ୟ କରୋନାର ମୁକାବିଲା କରିବା ପାଇଁ କିଛି ଦିନ ପାଇଁ ଅନ୍ଧପୁଟୁଳି ମାନେ ଯେମିତି ମାସ୍କ ପିନ୍ଧି ଚଳିବାକୁ ହେବ। ତେଣୁ ଆମେ କ'ଣ ଏତିକି ଦିନ ପାଇଁ ମାସ୍କ ପିନ୍ଧିପାରିବାନି? ଗାନ୍ଧାରୀ ସାରା ଜୀବନ ପିନ୍ଧି ଚଳିଥିଲେ, ତେଣୁ ଆମେ କ'ଣ କିଛି ଦିନ ପାଇଁ ପିନ୍ଧି ଚଳିପାରିବାନି? ତାପରେ ଆମେ ମହାଭାରତ ଯୁଦ୍ଧ ସମୟରେ ଯେଉଁ ଯୁଦ୍ଧ ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ନାରାୟଣ ଅସ୍ତ୍ର ପ୍ରୟୋଗ କରିଥିଲେ। ଏହି ଅସ୍ତ୍ରର ଏତେ ଶକ୍ତି ଥିଲା ଯେ ତାକୁ ପାଣ୍ଡବମାନେ ଯେତେ ଆକ୍ରମଣ କରୁଥିଲେ, ତାର ପ୍ରଭାବ ସେତେ ବଢ଼ି ବଢ଼ି ଚାଲିଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣ ଏହାର ବିରୁଦ୍ଧରେ ଯୁଦ୍ଧ ନ କରି ଏହାକୁ ଶାନ୍ତ ହୋଇ ପ୍ରାର୍ଥନା କରିବାକୁ ଅନୁମତି ଦେଲେ, ମାନେ ଉପଦେଶ ଦେଲେ, ଯାହାଫଳରେ କି ତାପରେ କିଛି କିଛି ସମୟ ପରେ ଏହାର ପ୍ରଭାବ ଧୀରେ ଧୀରେ କମି କମି ଚାଲିଲା। ତ ଠିକ୍ ସେହିପରି ଆମେ ବି କରୋନାର ପ୍ରଭାବ କମାଇବା ପାଇଁ କିଛି ସମୟ ଦୀପ ପ୍ରଜ୍ୱଳନ, ଏକା ସାଙ୍ଗରେ ମିଶି ଦୀପ ପ୍ରଜ୍ୱଳନ କରିଥିଲୁ। ତାପରେ ମୁଁ ଆପଣମାନଙ୍କୁ ଶେଷରେ ଏତିକି କହିବି ଯେ ଏହି କରୋନା ମହାମାରୀରେ ଆମେ ସମସ୍ତେ ଗୋଟେ ଗୋଟେ ସୈନିକ ଅଟୁ। ତେଣୁ ଆମେ ଏହାକୁ ଅତି ହାଲୁକା ନ ନେଇ ଏହାକୁ ଆମେ ମାନେ ଜୋର ଦେବା ଓ ମାନେ ସରକାରଙ୍କ ନୀତି ନିୟମ ମାନି ଚଳିବା ଏବଂ ଆମେ ସୁସ୍ଥ ରହିବା ଓ ତଥା ରାଷ୍ଟ୍ରକୁ ସୁସ୍ଥ ମଧ୍ୟ ରଖିବା। ତାପରେ ମୁଁ ଶେଷରେ ଆପଣମାନଙ୍କୁ ଏତିକି କହିବି ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, "ଇଏ ବିପଦ ସମୟ ବି ଏକ ଦିନ ଚଲା ଯାଏଗା।" ତେଣୁ ଆମେମାନେ ଏହାକୁ ଅତି ହାଲୁକା ନେବାନି, ଏହାର ସାଙ୍ଗରେ ମାନେ ସରକାରଙ୍କ ନୀତି ନିୟମ ମାନି ଚଳିବା ଏବଂ ସୁସ୍ଥ ରହିବା, ରାଷ୍ଟ୍ରକୁ ସୁସ୍ଥ ରଖିବା। ତାପରେ ଘରେ ରହିବା, ଆମେ ସୁସ୍ଥ ରହିବା। ଜୟ ଶ୍ରୀକୃଷ୍ଣ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।